ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି କନ୍ଧମାଳ ପୋଲିସ। ଚଳିତ ଥର ପୋଲିସ ତା'ର ସ୍ୱତନ୍ତ୍ର ଅଭିଯାନରେ ଗଞ୍ଜେଇ ଧରପଗଡ଼କୁ ଜୋରଦାର କରିଛି, ଯାହାଫଳରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଆସୁଥିବା ଗ୍ରାମଗୁଡ଼ିକର ନିକଟବର୍ତ୍ତୀ ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିବା ସହ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଗଞ୍ଜେଇର ମାଫିଆମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ତ କନ୍ଧମାଳ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ତ କ'ଣ ରହିଛି ପୋଲିସର ଆଭିମୁଖ୍ୟ ଏବଂ ସେମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ଆମ ସହିତ ଅଛନ୍ତି କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ, କନ୍ଧମାଳ ଜିଲ୍ଲା ଏକ ଗଞ୍ଜେଇ ପ୍ରବଣ ଏରିଆ, ତ ପୋଲିସ ଯେଉଁ ପଦକ୍ଷେପ ନେଇଛି, ତ ସାର୍ ତା ପାଇଁ କ'ଣ କ'ଣ ସବୁ ରଣନୀତି କରିଛି?
ଦେଖନ୍ତୁ, ଏବେ କନ୍ଧମାଳରେ ଟିକେ ଗଞ୍ଜେଇ ଚାଷ ହେଉଛି। I think it is also a social issue. ଆମେ ସେଥିପାଇଁ ଟୁ ପ୍ରଙ୍ଗଡ ଆପ୍ରୋଚ୍ ନେଉଛୁ। ଆମେ ଗୋଟେ ତରଫରେ ଆମେ ଷ୍ଟ୍ରିକ୍ଟ ପୁଲିସ ଆକ୍ସନ୍ କରୁଛୁ। ଅନ୍ ୱାନ୍ ହ୍ୟାଣ୍ଡ ଆମେ ସବୁ ଏଫଆଇଆର୍ କରୁଛୁ, ଲୋକମାନଙ୍କୁ ଆରେଷ୍ଟ କରୁଛୁ, ତାଙ୍କର ଗାଡ଼ି ସିଜ୍ କରୁଛୁ। ଆଉ ଏଟାରେ ବି ଆମର ଏଇଟା ଦିଗରେ ଭଲ ହେଇଛି। ଆମର ଟୋଟାଲ୍ ଇନ୍ 2026 ଆମର କନ୍ଧମାଳ ଜିଲ୍ଲାର ମୋର୍ ଦେନ୍ 70 ଟନ୍ସ ଗଞ୍ଜେଇ ସିଜର୍ ହେଇଛି। ଏଇଟା ସବୁ ହାଏଷ୍ଟ ଅଛି। ଆଉ ଦୁସରା ଆମର ସେକେଣ୍ଡ ପ୍ରଙ୍ଗ ଯେଉଁ ଆପ୍ରୋଚ୍ ଅଛି, ସେଇଟା ଟିକେ ସୋସିଆଲ୍ ଆପ୍ରୋଚ୍ ହେବାର ଅଛି କି କେମିତି ଆମେ ଆୱେରନେସ୍ କରିପାରିବା ଚାଷୀମାନଙ୍କୁ, ଅଲଗା ଅଲ୍ଟରନେଟ୍ ଲାଇଭଲିହୁଡ଼ କେମିତି କରିପାରିବା, ତ ସେମିତି ଆମେ ଚେଷ୍ଟା କରିବୁ।
ସାର୍, ଜିଲ୍ଲାରେ ଗଞ୍ଜେଇ ଚାଷ ବିଭିନ୍ନ ଜାଗାରେ ହେଉଛି, ତାକୁ ରୋକ ଲଗାଇବା ପାଇଁ ପୋଲିସ ତରଫରୁ କ'ଣ କ'ଣ ସାର୍ ପଦକ୍ଷେପ ନିଆଯିବ?
ଯେମିତି ମୁଁ କହିଲି, ଟୁ ପ୍ରଙ୍ଗଡ ଆପ୍ରୋଚ୍। ଗୋଟେ ହେଉଛି ପୁଲିସ ଆକ୍ସନ୍। ତ ଷ୍ଟ୍ରଙ୍ଗ ପୁଲିସ ଆକ୍ସନ୍ରେ ଆମେ ଆପଣ ଦେଖିପାରିବେ, ଲାଷ୍ଟ ଇୟର୍ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିଥିଲୁ। ଆମେ 8 କ୍ରୋର୍ସ ଆମେ ସିଜ୍ କରିଥିଲୁ, ତାଙ୍କର 8 କ୍ରୋର୍ ରୁପିସ୍ ସବୁ ତାଙ୍କର ଆସେଟ୍ସ, ଘର, ଗାଡ଼ି ସବୁ ଏମିତି କରିଥିଲୁ। ମୁଁ ବି ନିଜେ ଗୋଟେ କରିଥିଲି। ତ ସେ ଦିଗରେ ଆଉ ଆମେ ଟିକେ ଚେଷ୍ଟା କରିବା କି କେମିତି ଆମେ ତାଙ୍କୁ ଫାଇନାନ୍ସିଆଲ ବ୍ରେକ୍ଡାଉନ୍ କରିପାରିବା। ଆଉ ଲାଷ୍ଟ ଇୟର୍ ବି ଆମେ ଇଣ୍ଟର ଷ୍ଟେଟ୍ କେସ୍ରେ, ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଆମେ ଧରିକି ଆରେଷ୍ଟ କରିଥିଲୁ। ତ ଏ ବର୍ଷ ବି ସେମ୍ ଚେଷ୍ଟା ଚାଲିବ। ଏମିତି ଆମେ ଷ୍ଟ୍ରିକ୍ଟ ପୁଲିସ ଆକ୍ସନ୍ ନେବ, ସାଙ୍ଗେ ସାଙ୍ଗେ ଟିକେ ଆୱେରନେସ୍ କରିବା, ଭଲରେ କଟିଂ କରିବା ଆଉ ଆମର ନାକା ଚେକିଂ ଭଲରେ କରିବା।
ସାର୍, ଯେଉଁମାନେ ଗଞ୍ଜେଇ ଚାଷ ସହିତ ଜଡ଼ିତ ଅଛନ୍ତି, ସେ ମାଫିଆ ହୁଅନ୍ତୁ କିମ୍ବା ଲୋକାଲ ଚାଷୀ ହୁଅନ୍ତୁ, ତ ସେମାନଙ୍କ ପାଇଁ ସାର୍ ଚ୍ୟାନେଲ୍ ମାଧ୍ୟମରେ କ'ଣ ମେସେଜ୍ ରହିବ?
ସମସ୍ତଙ୍କର ପାଇଁ ମୋର ଗୋଟେ ହିଁ ମେସେଜ୍ ରହିବ କି ଏଇଟା ଇଲିଗାଲ୍ ଜିନିଷଟା ଅଛି, ଆପଣ ଏଇଟା ସବୁ ଛାଡ଼ିଦେବେ, ନହେଲେ ଷ୍ଟ୍ରିକ୍ଟ ପୁଲିସ ଆକ୍ସନ୍ ତ ହେବାର ଅଛି। ଆପଣ ଦେଖିପାରିବେ, ଏଇଟା ପୂର୍ବରୁ ମାନେ ଏବେ ଯେଉଁମାନେ ଗଞ୍ଜେଇ ଚାଷ ଏବେ ଆମେ ବାଲିଗୁଡ଼ାରେ ଯେଉଁମାନେ ଧରିଥିଲୁ, ସେବେ ଏବେ ପର୍ଯ୍ୟନ୍ତ ସେମାନେ ଜେଲ୍ରେ ଅଛି। ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ହେଇଛି, ମଲ୍ଟିପଲ୍ କେସେସ୍ ହେଇଛି। ଆପଣ ପାଇଁ ବହୁତ ଅସୁବିଧା ହେଇଯିବ। ଆପଣ ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ମାଫିଆ ପାଇଁ। ଆଉ ସମସ୍ତ ଚାଷୀମାନଙ୍କୁ ମୁଁ କହିବି, ଆପଣ ଦୟାକରି ଆପଣ ଅଲ୍ଟରନେଟ୍ ଲାଇଭଲିହୁଡ଼ ଟିକେ ଦେଖିବେ, କେଉଁ ପ୍ରକାରରେ ଆମେ ଅନ୍ୟ କରିବେ, ଛେଳି ଚାଷ କରିପାରିବେ, ହଳଦୀ ଚାଷ କିମ୍ବା ଷ୍ଟ୍ରବେରୀ ଚାଷ କିମ୍ବା ଅନ୍ୟ ଯେଉଁଟା ବି ଅଛି, ସେଇଟା ବି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ମିଶିକି ବି ଆମେ ସାହାଯ୍ୟ କରିବୁ, କିନ୍ତୁ ଆପଣ ଏଇଟା ଛାଡ଼ିଦେବେ।
ସାର୍, ଚାଷୀମାନେ ସେ ଚାଷ ହେଉ କିମ୍ବା ଛେଳି ଚାଷ, ଆପଣ ଯେମିତି କହିଲେ ହଳଦୀ ଚାଷ, ଏସବୁ ନ କରିକି ଗଞ୍ଜେଇ ଚାଷକୁ କାହିଁକି ଆପଣେଇ ନେଉଛନ୍ତି? ତା ପାଇଁ କ'ଣ ସଚେତନତାର ଅଭାବ ରହିଛି କି?
ୟେସ୍, ଗଞ୍ଜେଇ ଚାଷ ଆପଣ ଦେଖନ୍ତୁ, କ୍ୱିକ୍ ମନିର ଯେଉଁଟା ଆପଣ ଦେଖିପାରିବେ, ଏଇଟା ଆମେ ଯେବେ ଗାଁକୁ ଗାଁ ପଟେ ଯାଉଛୁ, ତ ଟିକେ ଟିକେ ଘରମାନେ ଅଛନ୍ତି ଯେଉଁ ମାନେ ମଝିରେ ବେଶୀ ଟଙ୍କା ଅର୍ଜନ କରୁଛନ୍ତି, ଘର ଗାଡ଼ି କିଣୁଛନ୍ତି, ତ ସେଇଟା ଲୋଭ କରିକି ସେମାନେ କରୁଛନ୍ତି। କିନ୍ତୁ quick money is not always good. ତାର ବେଶୀ ବ୍ୟାକ୍ ମାନେ ଏଇଟା ବି ଅଛି କି ତାଙ୍କର ଉପରେ କେସ୍ ହେବ, ତାଙ୍କର ବହୁ ବର୍ଷ ସେମାନେ ଜେଲରେ ରହିବେ। ଆଉ ଷ୍ଟ୍ରିକ୍ଟ ଯେଉଁ ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ, ତାର ଯେଉଁ ଟଙ୍କା ଅର୍ଜନ କରୁଛନ୍ତି, ସେଇଟା ବି ଘର ଗାଡ଼ି ବି ସିଜ୍ ହେଇପାରେ।
ସାର୍, ଗୋଟେ ବଡ଼ ପ୍ରଶ୍ନ ଯେ କେବେ ସୁଦ୍ଧା କନ୍ଧମାଳ ଜିଲ୍ଲା ଗଞ୍ଜେଇ ମୁକ୍ତ ହୋଇପାରିବ ସାର୍?
ଦେଖନ୍ତୁ, ଏଇଟା ପ୍ରୋସେସ୍ ଅଛି। ଏଇଟା ପୂର୍ବରୁ ଯେଉଁ ହରିଶ ଶାହ ବିସି ସାର୍ ଥିଲେ, ସେମାନେ ବି ବହୁତ ଚେଷ୍ଟା କରିଥିଲେ। ଆମେ ବି ଚେଷ୍ଟା କରୁଛୁ। ଆମର ଡିଜିପି ସାର୍ଙ୍କର ବି ଯେଉଁ ନିଶାମୁକ୍ତ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ସେଇଟା ଚାଲିବ। ଏଇଟା ଦିଗରେ ଆମେ ବି ପରିଶ୍ରମ କରିବା। ଆମେ ଯେଉଁ ମୋ ତରଫରୁ ବେଷ୍ଟ ହେବାର ଅଛି, ସେଇଟା ମୁଁ ଦେଖିବି, both in terms of police action and in terms of community policing, ଆମେ କେମିତି ଆୱେରନେସ୍ କରିପାରିବା।
ସାର୍, ଦେଖାଯାଉଛି ଜିଲ୍ଲାର ବହୁତ ଥାନା ରହିଥିଲେ ବି କିଛି ନିର୍ଦ୍ଦିଷ୍ଟ ଥାନା ଅଛି, ସେଇଥିରୁ ହିଁ ବହୁତ ପରିମାଣରେ ଗଞ୍ଜେଇ ଧରାହେଉଛି ଏବଂ ଅଲଗା ଯେଉଁ ଥାନା ଅଛି, ସେଇ ଥାନା ଅଞ୍ଚଳରୁ ଗଞ୍ଜେଇ ଗାଡ଼ି ପଳେଇଥାଉଛି ଏବଂ ଗଲା ପରେ ଜିଲ୍ଲା ବାହାରେ ସେ ଗାଡ଼ି ଧରାହେଉଛି। ତ କ'ଣ କହିବେ ସାର୍?
ଆପଣ ଏଇଟା ଠିକ୍ କହୁଛନ୍ତି। କିଛି କିଛି ଏରିଆ ଟିକେ ଇଣ୍ଟିରିୟର ଅଛନ୍ତି, ସେ ଏରିଆରେ ଟିକେ ହିଲି ଏରିଆ ଟେରେନ୍ ଏଇଟା ହେଉଛି, ସେ ଏରିଆରେ ଚାଷ ବେଶୀ ହେଉଛି।
ଯେଉଁ ଥାନା ମାନେ ହାଇୱେରେ ଅଛନ୍ତି, ସେଇଠି ଟ୍ରାନ୍ସପୋର୍ଟେସନ୍ ହେଉଛି ବେଶୀ। ତ ଆମର ଅଲଗା ଅଲଗା ଥାନାରେ ଅଲଗା ଅଲଗା ଷ୍ଟ୍ରାଟେଜି ହେଉଛି। କିଛି କିଛି ଜାଗାରେ ଆମେ ରେଡ୍ କରୁଛୁ, କିଛି କିଛି ଆମେ କଟିଂ ବେଶୀ କରୁଛୁ, କିଛି କିଛି ଆମେ ନାକା ଉପରେ ଫୋକସ୍ କରୁଛୁ। ସେ ହିସାବରେ ଆମେ କରିବା। ଆଉ ଆପଣ ଦେଖିପାରିବେ, ଇଣ୍ଟର ଷ୍ଟେଟ୍ ବି ଆମେ ଗାଡ଼ି ଗୁଡ଼ିକ ଧରୁଛୁ। ଏଇଟା ଆଉ ଚାଲୁ ରହିବ।
ସାର୍, କିଛି ଫାଇନାନ୍ସର ଅଛନ୍ତି ଯେଉଁମାନେ କି ଗାଁ ଲୋକଙ୍କୁ ପ୍ରଭାବିତ କରି ସେମାନେ ପଇସା ଇନଭେଷ୍ଟ କରୁଛନ୍ତି ଏବଂ ସେ ଗାଁ ଲୋକମାନଙ୍କୁ ମାନେ ପ୍ରଲୋଭିତ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ରହିବ ସାର୍?
ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମେ ଦୁଇଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିଥିଲୁ, ସେଇଟା ବଡ଼ ହେଇଥିଲା। ମାନେ ଗୋଟେ ଗୋଟେ ମାଫିଆର 4-5 କରୋଡ଼ ସିଜ୍ ହେଇଥିଲା, ସବୁ ଘର, ଗାଡ଼ି, ଟଙ୍କା ସବୁ ସିଜ୍ ହେଇଥିଲା। ଏବେ ବି ସେମାନେ ଅପିଲ୍ କରୁଛନ୍ତି, କିନ୍ତୁ ମୁସ୍କିଲ ଅଛି। ସବୁ ଯେଉଁଟା ଫ୍ରିଜ୍ ହେଇଯାଇଛି, ସେଇଟା ମାନେ ରିକଭର କରିବା ମୁସ୍କିଲ ଅଛି ତାଙ୍କର ପାଇଁ। ତ ଆମେ ଏଇଟା ବର୍ଷରେ ବି ଆମେ କିଛି ଚେଷ୍ଟା କରିବା, ଯେଉଁମାନେ ବେଶୀ ବଡ଼ ବଡ଼ ମାଫିଆ ଅଛନ୍ତି, ତାଙ୍କୁ ଆମେ କେମିତି ଫାଇନାନ୍ସିଆଲି ତାଙ୍କୁ ଟାର୍ଗେଟ୍ କରିପାରିବା, ସେଇଟା ବି ଦିଗରେ ଆମେ ଚେଷ୍ଟା କରିବା।
ସାର୍, ଆଗରୁ ଏତେ ପରିମାଣର ବାହାର ରାଜ୍ୟର ମାଫିଆ ଆସୁନଥିଲେ, କିନ୍ତୁ ଏବେ ଯେତେ ସବୁ କେସ୍ ଆସୁଛି ବାହାର ମାଫିଆ ଜଡ଼ିତ। କେମିତି ସାର୍ ପୋଲିସକୁ ଇନଫର୍ମେସନ୍ ମିଳୁଛି? ୟାକୁ କେତେ ସକ୍ସେସ୍ ଅଛି?
ବାହାର ବି ଲୋକମାନେ, ଦେଖନ୍ତୁ, ଏଇଟା ଯେଉଁ ଏରିଆ ଅଛି, ଏଇଠି ମୋଷ୍ଟଲି ଚାଷୀମାନେ ଅଛନ୍ତି। ଯେଉଁମାନେ ମାଫିଆ ଅଛନ୍ତି, ସେମାନେ ଟିକେ ଟିକେ ବାହାର ସାଇଡ଼ରୁ ଆସୁଛନ୍ତି, ଟିକେ କୋଷ୍ଟାଲ ଏରିଆ ହଉ କିମ୍ବା ମୁଁ ନେମ୍ କରିବି ନାହିଁ, ସେପଟକୁ ଆସୁଛନ୍ତି। ଆଉ ତାଙ୍କର ଲିଙ୍କେଜେସ୍ ହେଉଛି ପୁରା ସବୁ ଅଲଗା ଅଲଗା ଷ୍ଟେଟ୍ରେ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇଟା ୟୁପି ବଗେରା, ତାଙ୍କର ଲିଙ୍କେଜ ରାଜସ୍ଥାନ ପର୍ଯ୍ୟନ୍ତ ବି ତାଙ୍କର ଲିଙ୍କେଜେସ୍ ହେଉଛି। ତ ଆମେ ମୋଷ୍ଟଲି ଟାର୍ଗେଟ୍ କରିବା ଯେଉଁ ବ୍ୟାକବୋନ୍, ଯେଉଁ ମାଫିଆ ମାନେ ଅଛନ୍ତି ତାଙ୍କୁ, और ଅନ୍ୟ ଷ୍ଟେଟ୍ରେ ବି ଯେଉଁମାନେ ଲିଙ୍କେଜ୍ ଅଛି ତାଙ୍କୁ ବି ଆରେଷ୍ଟ କରିବା। ଲାଷ୍ଟ ଇୟର ବି ହେଇଥିଲା, ମୁଁ ଯେତେବେଳେ SDPO ଥିଲି। ଏଇଟା ବର୍ଷ ବି ହେବ।
ନିହାତି ଭାବରେ ଆମେ କଥା ହେଉଥିଲେ କନ୍ଧମାଳ SP Ramendra ସାର୍ଙ୍କ ସହିତ ଏବଂ ସାର୍ଙ୍କ କହିବା କଥା ଯେ ଗଞ୍ଜେଇ ଧରପଗଡ଼ ଜୋରଦାର ହେବ ଏବଂ କିଭଳି ଭାବରେ କନ୍ଧମାଳ ଜିଲ୍ଲା ଗଞ୍ଜେଇ ମୁକ୍ତ ହେବ, ସେଇଟା ହିଁ ପୋଲିସର ପ୍ରଥମ ଲକ୍ଷ୍ୟ ରହିବ। କନ୍ଧମାଳରୁ ଭାଗୀରଥି ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।